ଗେଷ୍ଟ ଆସି ବସିପାରିବେ, ଇଏ କରିବେ, ଦେଖିବେ, ସବୁ କଥା ସେଠି ହେବ।
ଆଚ୍ଛା, ହଁ, ଏଇଠି ଅଛି ମେନ୍ କାର୍ଯ୍ୟାଳୟଟା।
ହଁ, ରାଧାକୃଷ୍ଣ ରାଧାଚୂଡ଼ା କତିରୁ ମନ୍ଦିର ପୁରା କଭର ହେଇଯିବ। ଏଇଟା ଏଇ ଏରିଆଟା, ଏଠି ପବ୍ଲିକ ୟା ଭିତରକୁ ନାହିଁ।
ଆଉ ପଶିବାର ନାହିଁ।
ହେଲା, ଏଇଟା ଭିଆଇପି, ଭିଭିଆଇପି, ଗେଷ୍ଟ, ଆର୍ଟିଷ୍ଟ ସବୁ ୟା ଭିତରେ।
ହଁ, ବାସ୍ ବାସ୍।
ସେଇଠୁ ପ୍ରେସ୍ ରହିଯିବ ଡାହାଣ ସାଇଡ଼୍, ହେଲା, ବାଁ ସାଇଡ଼୍ ରହିଯିବ ପବ୍ଲିକ, ପଡ଼ିଗଲା। ଷ୍ଟଲ୍ଟା ଆମେ ସେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି କତିରୁ ସେ ଭିଆଇପି, ଆର୍ଟିଷ୍ଟ, ଗେଷ୍ଟ ଏଇଠି। ଏ ଗାଡ଼ି ତାଙ୍କର ଏଠି ପଳେଇଯିବ, ଆଗକୁ ପଳେଇଯିବ ରାସ୍ତାରେ, ସେଠି ଫରେଷ୍ଟ ଅଫିସ ନହେଲେ ବାପ ଘର ଆଗରେ ରଖିବ।
ଏଇ ସାଇଡ୍ରେ ଆସିବ, ଏଇ ସାଇଡ୍ରେ। ବାସ୍,
ଏଇଠି ଓହ୍ଲେଇଲେ ଏଇଠି ଆସିବେ।
ଠିକ୍ ଅଛି, ଏଇପଟେ
ଏଇଠି କାର୍ଯ୍ୟାଳୟ ହେଲା, ଏଇଠି ବସିଲେ ଆର୍ଟିଷ୍ଟ ପଳେଇଲା ଏପଟ, ଏଇଠି ବ୍ୟାରିକେଡ଼ ହେଇଯିବ, କେହି ଆଉ ୟା ଭିତରକୁ ପଶିବା।
ଆଉ ଅନ୍ୟ ଗାଡ଼ି ଗୁଡ଼ା ଭିତରକୁ ଆସିବନି। ଆଉ
ଆଉ ଯଦି ଭିଆଇପି ଗାଡ଼ି ରଖିବା ପାଇଁ ଅଫିସ ଦେବ,
ହଁ, ଅଫିସ ଦବ ତ ଜବରଦସ୍ତ ଦବ, ଦବନି କାହିଁକି?
ସେ ଅଫିସ ଫାଙ୍କା, ଇଏ ଅଫିସ ଫାଙ୍କା,
ଆରେ
ହଁ, ସେ ଦବ ତ
ଗାଡ଼ି ରହିପାରିବ।
ଜବରଦସ୍ତ ଦବ, ଦବନି କ'ଣ?
ଏଠି 4ଟା ଗାଡ଼ି ରହିପାରିବ, ଏଠି ବି 30ଟା ଗାଡ଼ି ରହିପାରିବ।
ଦବ ସେ ପବ୍ଲିକ ଅଫିସ ନହେଲେ ହବନି, ଆଉ ସବୁ ପଶିଗଲେ ସେମାନେ।
ସବୁ ବାରିକେଡ
ନ ପଶିଲେ
ଏଇପଟେ ପଳେଇଯିବ।
ହବ, ସେପଟେ ବନ୍ଦ ହବ, ଚାରିପଟ ଭିତରକୁ ଆଉ ଆଲାଉ ତାକୁ
ବନ୍ଦ ସେଇଭଳିଆ ସାଇଡ୍ ପୁରା।
ଷ୍ଟାଇଲରେ ତାକୁ ବାରିକେଡ ପୁରା କରିବାକୁ ପଡ଼ିବ, ଆଉ ଡବଲ ବାରିକେଡ କରିବାକୁ ପଡ଼ିବ, ବୁଝିଲେ କି ନାହିଁ?
ଏଇ ଯୋଉ ଗାଡ଼ି ଗୋଟେ ଠିଆ ହେଇଛି ଏଜିଏସ୍, ସେଇଠୁ ଭିଡ଼ିଓ ହାଇ ଲାଷ୍ଟ
ଆଉ ଏପଟଟା ବନ୍ଦ କରିଦେବା, ପୁରା ଏପଟ ମନ୍ଦିରକୁ ଲଗେଇ ବନ୍ଦ କରିଦେବା।
ପୁରା ଭିଡ଼ିଓ ଲାଷ୍ଟ ବୁଲି ଆସିବା ଯାଏ। ଆଉ
ପୁଲିସ ଦମୁ, ଏଠି ପୁଲିସ ଦମୁ, ଏଠି ଛାଡ଼ିବୁନି, ୟା ଭିତରକୁ ଛାଡ଼ିବୁନି ଭାଇ।
ଆମ ବଡ଼ ଗାଡ଼ି ବନ୍ଦ ରହୁଛି ନା ଆମ ମାର୍କେଟର,
ହଁ, ଆଉ ନହେଲେ ତମେ ଆଉ ଲୋକ କଣ୍ଟ୍ରୋଲ କରିବ କେମିତି? ପ୍ରୋଗ୍ରାମ କରିବ
ପାରିବନି ପାରିବନି।
କିଛି ହେଇପାରିବନି, ସବୁ ଡିଷ୍ଟର୍ବାନ୍ସ ହେଇଯିବ।
ଆଉ ସବୁ ତ ଲୋକଙ୍କ ସୁବିଧା ଦେଖିବ ଆଉ କ'ଣ।
ଆଚ୍ଛା, ତମେ ଯୋଉ ରାମଦୋଳି ହେକା ଦବା କଥା କୋଉଠି
ଆଗରୁ କହିଦେବା ଏପଟେ ଗାଡ଼ି
ହଁ, ଆଗରୁ
ଦବ?
ସାଙ୍ଗେ ଦବା ଫାଙ୍କା,
ମାଇକରେ ଆନାଉନ୍ସ କରିଦବ ନା, ବାସ୍। 4 ଦିନ ପାଇଁ ସନ୍ଧ୍ୟାଠୁ
ରାମଦୋଳି
ଫାଙ୍କା ଦବା, ନହେଲେ ଏଇ ଯୋଉ ଆପଣ ମ୍ୟୁନିସିପାଲିଟି ପାଖରେ ଯୋଉଠି ଇଏ ପାର୍କ କରିନେ କ'ଣ କି ବିଲ୍ଡିଂ କରିବେ ବୋଲି କହିଲେ, ସେଠି ଗୋଟେ ଫାଙ୍କା ଅଛି, ଯୋଉ ସବ୍ ରେଜିଷ୍ଟର ଅଫିସ୍
ମାଇକରେ ଆନାଉନ୍ସ କରିଦେ।
ଏ ଯୋଉ ରାମଦୋଳି ହେକା ଦବା କଥା ଇଏଟା ହାତୀ ଦୋଳି ଭାଇ ଜୁହାର ଭାଇ, କୁହନ୍ତୁ।
ପାଖରେ। ହଁ, ଏଇ ସବ୍ ରେଜିଷ୍ଟର ଅଫିସ୍ ପାଖରେ ଫାଙ୍କା ଅଛି, ସେଇଠି ଦବା।
ଏଠି ସେ ଛକ ପରେ ବି ଯଦି ଗାଡ଼ି ସେପଟରୁ ଅଲଗା ଗାଡ଼ି ରଖିବ, ସେଠି ବି ଦେଖିଦେବା।
କଲ୍ୟାଣ ମଣ୍ଡପ।
ସେଠି ଯୋଉ ରୋଡ଼ ଯାଇଛି ଦେଖେଇଦେବା।
ଅଲଗା ଗାଡ଼ି
ତ ଟୁ ହ୍ୱିଲର ଫୁହ୍ୱିଲର ଯଦି ସେ ବିଲକୁ ଦେବ, ସେ ରୋଡ଼ଟା ଦେଖେଇଦେବ।
ପୁରା ବିଲକୁ ବା ଚାଲ।
ଚାଲ ସେଠି
ଆପଣ ସେ ଯୋଉ ହେଇନା
ପାର୍କିଂ ଦେବା କଥା କୋଉଠି ଦବା?
ସେଇ ସେପଟେ ବା
ପାର୍କ ଟୋଟାଲ ଏମୁଣ୍ଡ ସେମୁଣ୍ଡ ହବ, ବ୍ଲକେଜ ହବ 20-30।
ଆମର ସେ ଚାର୍ଜ ଶିଶିର ବାବୁ ଆଉ ଚିତ୍ତ ବାବୁ ରହିବେ।
ହଁ, ବୁଝିଲେ, 4 ଫୁଟ ପୁରା ବ୍ୟାରିକେଡ଼ ହବ, ପୁରା ୱାଇଟ୍ 4 ଫୁଟ ହବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ହବ।
ଟୋଟାଲ ପଡ଼ିଆଟା ମ୍ୟାଟ୍ ପଡ଼ିବ।
ରାସ୍ତା
ହଁ, ନାଇଁ, ଲାଷ୍ଟ ସାଇଡ୍ ପଡ଼ିବ କାହିଁ?
ସାନିଟେସନ ତ ଆମର ନିଶ୍ଚୟ ବାବୁ ରହିବେ ସାନିଟେସନ।
ଭିଭିଆଇପି ଭିଆଇପି ଏରିଆ ନା
ନାଇଁ, ଯୋଉ ଆମର ଯୋଉ ପଡ଼ିବ ଷ୍ଟଲ୍ ହବ, ଷ୍ଟଲ୍ ଗୁଡ଼ା।
ସଫା ସୁତୁରା କ'ଣ ହବ ଗାଡ଼ି ଆସିବ କ'ଣ?
ଏ ବସ୍ ଷ୍ଟାଣ୍ଡକୁ।
ଏ ରୋଡ଼ ପାଖରେ ବି ହବ, ଏଇ ଯୋଉ
ଭାଇ, ଷ୍ଟଲ୍ଟା ୟା ଭିତରକୁ ଦେଲେ ସୁବିଧା ହବନି। ଲୋକମାନେ ଷ୍ଟଲ୍ ରଖି ୟା ଭିତରେ ବସିବା ସୁବିଧା।
ଷ୍ଟଲ୍ ଭିତରେ କାହିଁକି ଷ୍ଟଲ୍ ସେଠି ସେପଟ।
ହଁ, ଷ୍ଟଲ୍ଟା ଭିତରେ ରହିବ ନା। ପୋଲିସ ଆଉ ମେଡ଼ିକାଲ ଦୁଇଟା ଏଇଠି ରହିବ।
ହଁ, ଭିତରେ।
ହଁ, ପୋଲିସ ହଁ ଆଜ୍ଞା।
ଷ୍ଟଲ୍ ପୁରା କରେ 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 ପୁରା ତା ରାସ୍ତା ଟିକେ।
ନା, ପୋଲିସ ପାଇଁ ଆଉ ଥାନା ଆଉ ମେଡ଼ିକାଲ ଏଇ।
ପୋଲିସ ମେଡିକାଲ।